ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଦୁଇ ଜଣ ସାଙ୍ଗରେ ପୁଣି ବସିଛୁ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ, ଆପଣମାନଙ୍କୁ ଜଣେଇବା ପାଇଁ। କ'ଣ କହିବି, ମାନେ ନିଜକୁ ବି ଏତିକି ମାନେ ଫେସ୍ ଦେଖି ଜାଣିପାରୁଥିବେ, ହସ ଲାଗୁଛି, ଦୁଃଖ ଲାଗୁଛି, ସବୁ ଜିନିଷ ହେଲା। ମୁଁ ଅଲରେଡ଼ି ଭୁବନେଶ୍ୱର ଛାଡ଼ି ଦେଇଥିଲି, ମାନେ ହେଇଗଲାଣି 7-8 ମାସ ପାଖାପାଖି, ମାନେ ବାହାଘର ପରେ ପରେ ଛାଡ଼ି ଦେଇଥିଲି।
କିଛି ଭିଡ଼ିଓ ଆପଣମାନେ ଦେଖିଥିବେ ଭୁବନେଶ୍ୱର ଯିବା କେତେ କମ୍ ସବୁ କିଛି, ବଟ୍ ଏବେ ସିଚୁଏସନ୍ କ'ଣ ସେଟା ସେ କହିବେ।
କହୁଛି, ଆପଣମାନଙ୍କୁ ସବୁ ଜଣେଇବି ଧୀରେ ଧୀରେ। ଆଉ ଚାଲନ୍ତୁ କଥା ହେବା ଆଉ କ'ଣ ସେ ଟପିକ୍ରେ। ହଁ, ତ କ'ଣ କହୁଥିଲି, ଭୁବନେଶ୍ୱର ମୁଁ ଅଲରେଡ଼ି ତ ଛାଡ଼ିଦେଲିଣି 5 ମାସ 6 ମାସ ହେଇଯିବ। ଜୁନ୍ ଜୁଲାଇରେ ବୋଧେ ଛାଡ଼ିଲିଣି। June, July, August, September, October, November, December, ନାଇଁ କି?
ଜୁଲାଇ 20।
ହୁଁ, ଭୁବନେଶ୍ୱର ଛାଡ଼ି ଦେଇଛି, ରୁମ୍ ବି ଛାଡ଼ି ହଁ, ରୁମ୍ ବି ଛାଡ଼ି ଦେଇଛି, ସବୁ ଛାଡ଼ି ଦେଇଛି।
ଜୁନ୍ 22ରେ ଛାଡ଼ିଲି।
ଆଉ ତାପରେ ସେ ଘରେ ରହି କାମ କରୁଥିଲି କିଛି ଦିନ। ଆଉ ଟିସିଏସ୍ରେ ତ ମୁଁ ଥିଲି, ଆପଣମାନେ ଜାଣିଛନ୍ତି। ମୁଁ ଗ୍ରାଜୁଏସନ୍ ପରେ ଜଏନ୍ କରିଥିଲି ଟିସିଏସ୍ 2019ରେ। ଆଉ ଟିସିଏସ୍ ମୁଁ ଜଏନ୍ କରିବା ପରେ ମୋର କୋଲକାତା ଲୋକେସନ୍ ଥିଲା, ତାପରେ ହାଇଦ୍ରାବାଦ ଲୋକେସନ୍ ଥିଲା। ତାପରେ କରୋନା ହେଇଗଲା, ଘରକୁ ଆସିଲି, ୱାର୍କ ଫ୍ରମ୍ ହୋମ୍ ଚାଲିଲା। ତାପରେ ଧୀରେ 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 ଭୁବନେଶ୍ୱରରେ ଗୋଟେ ପ୍ରୋଜେକ୍ଟ ରହିଲି, ପୁଣି ସେ ପ୍ରୋଜେକ୍ଟରୁ ରିଲିଜ୍ ହେଲା, ପୁଣି ଆଉ ଗୋଟେ ପ୍ରୋଜେକ୍ଟକୁ ଗଲି। ତ ସେ ପ୍ରୋଜେକ୍ଟରେ ମୁଁ କାମ କଲି। 6 ବର୍ଷ ଭିତରେ ମୋର ନା ପ୍ରମୋସନ୍ କରାଇଦେଲେ ନା କିଛି କରାଇଦେଲେ। ବହୁତ ପଲିଟିକ୍ସ ଚାଲିଥିଲା। ବାକି ଦେଖ, ଟିମମେଟ୍ ମାନେ ବହୁତ ବଢ଼ିଆ, ସବୁ ବଢ଼ିଆ, କିନ୍ତୁ ମ୍ୟାନେଜମେଣ୍ଟର ଯେଉଁ ପଲିଟିକ୍ସ ଚାଲେ ନା, ସେଥିପାଇଁ ବହୁତ ପିଲା ବଳି ପଡ଼ିଯାଆନ୍ତି। ହେଲା, ଆମ ଭଳିଆ, ବେସିକାଲି ଆମ ଭଳିଆ ପିଲା ଯେଉଁମାନଙ୍କ ଉପରେ ନିଜର ଫ୍ୟାମିଲି ଡିପେଣ୍ଡ କରୁଛି, ନିଜର ପରିବାର ଡିପେଣ୍ଡ କରୁଛି, ଫାଇନାନ୍ସିଆଲି ସେମାନେ ମାନେ ଏତେ ବି ଷ୍ଟ୍ରଙ୍ଗ ନୁହଁ, କାହିଁକିନା ଗୋଟେ ଇନକମ୍ରେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ, ଦେଖିବାକୁ ପଡ଼େ। ତାପରେ ମୋର ବାହାଘର ବି ହେଇଗଲା, ମୁଁ ଭିଡ଼ିଓ ବି କରୁଛି, ତ ସବୁ ପ୍ରକାରର ଇନଭେଷ୍ଟମେଣ୍ଟ ହେଉଛି ଆଉ ସବୁ ପ୍ରକାରର ପଇସା ସବୁବେଳେ ବି ନିଡ଼୍ ରହୁଛି। ତ ସେ ଜାଗାରେ ଯଦି ଆମେ ଯେଉଁ ଜାଗାରେ ଜବ୍ କରୁଛୁ, ମୁଁ ଦେଖ ଚାକିରି କି ନିନ୍ଦୁନି, କାହିଁକିନା ସିଏ ମୋତେ ଖାଇବାକୁ ଦେଉଥିଲା। ହେଲା, ସିଏ ମୋତେ ଖାଇବାକୁ ଦେଉଥିଲା, ମୁଁ ସେଇଥିରେ ହିଁ ବଞ୍ଚିଥିଲି।
ଆଗରୁ ସବୁ ଜିନିଷ ମ୍ୟାନେଜ ହେଉଥିଲା, ଯେହେତୁ ସେ ମ୍ୟାରେଜ କରିନଥିଲେ। ଏଥିପାଇଁ ଯେ ମ୍ୟାରେଜ ପରେ ଅଧିକ ଖର୍ଚ୍ଚ ହଉଛି, ଖର୍ଚ୍ଚ ବି ମ୍ୟାରେଜ ପରେ ଫ୍ୟାମିଲି ବଢେ।
ତ ବଢ଼େ। ତ ସବୁ ଜିନିଷ ଉପରେ ଲାଷ୍ଟକୁ କ'ଣ ଆମେ ଚାହାନ୍ତି, ଆମେ ଯେଉଁଠି କାମ କରୁଛୁ ସେଠୁ ଆମକୁ ସାଟିସ୍ଫାକ୍ସନ୍ ମିଳୁ। ତ ଜିନିଷ କ'ଣ ହେଲା ନା ପ୍ରମୋସନ୍ ମିଳିଲା ନା କ'ଣ ମିଳିଲା, ତ ସାଲାରୀ ଫାଲାରୀ ବଢ଼ିଲାନି। ସବୁ ଜିନିଷ ଏମିତି ଧୀରେ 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 ଚାଲିଲା। ତ ମୁଁ ବାଧ୍ୟ ହେଲି ଗୋଟେ ରିସ୍କ ବାଲା ଷ୍ଟେପ୍ ନେବା ପାଇଁ, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ନେମି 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 କହିକି ଆଟେମ୍ପ ବି ନେଇଛି, ନେଉନଥିଲି।
ଏମିତି ବି ମଝିରେ ସିଚୁଏସନ ଆସିଥିଲା, ରିଜାଇନ ପକେଇ ଦେଇଥିଲେ।
ପକେଇ ଦେଇଥିଲି।
ମାନେ 4-5 ଦିନ 7 ଦିନ ଭିତରେ ପୁଣି ମାନେ ମାଇଣ୍ଡ ସେଟ୍ କଲୁ, ନାଇଁ ନାଇଁ, ଏବେ ରହିଯାଅ, ଏବେ ରିଜାଇନ ପକାଅନି। କଥା ହେଲୁ, ସେ ପୁଣି ରିଜାଇନ ଉଠେଇ ଦେଇଥିଲେ।
ହଁ, ତ ତାପର ସିନ୍ କ'ଣ, ରିଜାଇନ୍ ଉଠେଇଦେଲି, ପୁଣି କିଛି ଦିନ କାମ କଲି। ଆଉ ବାପାଙ୍କ ଦେହ ଖରାପ, ବାପାଙ୍କୁ ଏଜ୍ ହେଇଗଲାଣି, ଆପଣମାନେ ଜାଣିଛନ୍ତି।
ଭୁବନେଶ୍ୱର ଛାଡିବାର ଗୋଟେ ରିଜନ ହଉଛି କି ବାବାଙ୍କର ଯେହେତୁ ଶ୍ୱାସ ବୟସ ହେଇଯାଇଛି, ତ କୋଉ କିଛି ବି ଏମିତି ହଉଛି ନା।
ତ ଦେଖ, ମତେ ମାନେ ପ୍ରତି ମୁହୂର୍ତ୍ତରେ ଘରକୁ ଆସିବାକୁ ପଡିଲା। ମଝିରେ ବୋଉର ମେଡିକାଲ କେସ୍ ଚାଲିଲା, ବ୍ଲଡ ଫ୍ଲଡ ସର୍ଟ ହେଲା।
ଏବେ ବି ପ୍ରୋବ୍ଲେମ ଚାଲିଛି।
ତାପରେ ହେଲା ମୋ ନିଜର ବି ୟୁରିକ ଏସିଡ ବାହାରିଲା, ମାନେ ହିମୋଗ୍ଲୋବିନ୍ ମୋର କମି ଯାଇଥିଲା।
ବାବାଙ୍କ ଦେହ ଏବେ ବି ଠିକ ହେଇନି।
ଆଉ ବହୁତ ପ୍ରକାର ମାନେ ଘାଣ୍ଟି ହଉଥିଲି ମୁଁ ମେଡିକାଲ କେସ୍।
ତ ଯେହେତୁ ତାଙ୍କର କିଏ ମାନେ ଭାଇ ନାହାନ୍ତି, ତାଙ୍କର ସାନ ଫାନ କିଏ ଭାଇ ନାହାନ୍ତି, ତ ତାଙ୍କୁ ସବୁ ଜିନିଷ ମ୍ୟାନେଜ କରିବାକୁ ପଡୁଛି ନା।
ଆଉ ଗୋଟେ ଜିନିଷ, ମୋ ଫ୍ୟାମିଲିରେ ନା ସମସ୍ତେ ଥାଇକି ବି କେହି ନଥିଲା ଭଳିଆ।
ଘର
ମୋର ଭଉଣୀମାନେ ଅଛନ୍ତି, ମୋ ଭାଇ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ଗୋଟେ ପ୍ରକାର ଫ୍ୟାମିଲି କି କେହି ଦେଖିବାର ନାହିଁ, କିଛି ନାହିଁ, କେହି ଟିକେ ପଚାରିବାର ନାହିଁ ନା ବାପାଙ୍କୁ ଟିକେ ଦେଖିବାକୁ ବି ଆସୁଛନ୍ତି, ଏଇଭଳିଆ ସିଚୁଏସନରେ ହେଲା। ତ ମୁଁ କେବେ କହିନଥିଲି ଭିଡ଼ିଓରେ ସବୁ ଜିନିଷ ଖୋଲିକି, ମୋତେ ଭଲ ଲାଗେନି କିଛି କହିବା ପାଇଁ ମୋ ଭାଇ ଭଉଣୀମାନଙ୍କ ନାଁରେ।
ନିଜ ଘର କଥା କଣ କହିବୁ?
କିନ୍ତୁ ଜିନିଷ କ'ଣ ହେଉଛି କହିଲ, ମୁଁ କାହାକୁ ଜଣଉନଥିଲି, ମୁଁ ବହୁତ କଷ୍ଟ ଭିତରେ ଅଛି ଚାପିକି। ସମସ୍ତେ ଭାବୁଛନ୍ତି ନା ମୁଁ ଭିଡ଼ିଓ କରୁଛି, ବୁଲୁଛି, ଖାଉଛି, ଇଏ କରୁଛି, ସିଏ କରୁଛି। ଏଇଟା କ'ଣ କି ମୁଁ ଏଇଭଳିଆ ହିଁ ଚଳି ଆସିଛି। ଆଉ ମୁଁ ଯେହେତୁ ଭିଡ଼ିଓଟେ କରୁଛି, ତ ମୁଁ ଦେଖେଇବି କ'ଣ? ମୁଁ ଯୁଆଡ଼େ ଯାଉଛି, ଯାହା କରୁଛି, ଦେଖି ମୋ ଲାଇଫଷ୍ଟାଇଲଟା ମୁଁ ଥୋଡ଼ି ଚେଞ୍ଜ କରିଦେବି, କିନ୍ତୁ ତା ସହିତ ମୋତେ ମୋ ଫ୍ୟାମିଲିକି ବି ଦେଖିବାର ଅଛି, ସପୋର୍ଟ କରିବାର ଅଛି। ଯଦି ଫ୍ୟାମିଲିକି ମୁଁ ଦେଖିବି, କ'ଣ କରିବି? ମୋତେ ବାରମ୍ବାର ଆଉ ୱାର୍କ ଫ୍ରମ୍ ହୋମ୍ ତ ଦେବେନି ନା। ତ ମୁଁ ବାଧ୍ୟ ହେଇକି ଘରେ ରହି କାମ କଲି। ମୁଁ କହିଲି ଦେଖିବା ଚାଲୁ, ଯେତେ ଦିନ ଚାଲିବ। ଲାଷ୍ଟ ଅକ୍ଟୋବର 23ରେ ମୋର ପ୍ରୋଜେକ୍ଟ ରିଲିଜ୍ ହେଇଗଲା। ତାପରେ ମୁଁ ଟିସିଏସ୍ରେ ରିପୋର୍ଟିଂ କଲି ଆର୍ଏମ୍ଜିରେ। ତ ସେମାନେ ମୋତେ ଫୋର୍ସ କଲେ, ଆସିକି ଏଠି କାମ କର। ମୁଁ ରିକ୍ୱେଷ୍ଟ କଲି କି ମୋତେ ଗୋଟେ ନାଇଟ୍ ସିଫ୍ଟ ପ୍ରୋଜେକ୍ଟ ଦିଅ କି ମୋତେ ୱାର୍କ ଫ୍ରମ୍ ହୋମ୍ ଦିଅ, ଯେଉଁଟାକି ପସିବୁଲ୍ ନୁହଁ ମୁଁ ଜାଣିଥିଲି, ଆଉ ସେମାନେ ଦେଇ ବି ପାରିଲେନି। ଏଇ ଚାହିଁବେନି, ଏବେ ତ ଲେ ଅଫ୍ ଚାଲିଛି, ଯେତେ ଜଲ୍ଦି ଯେତେ ଯେତେ ଏମ୍ପ୍ଲୟିକି ବାହାର କରିଦେବେ ସିଏ ତାଙ୍କର ଶାନ୍ତି। ତାପରେ ମୁଁ ଫାଇନାଲି ରେଜିଗ୍ନେସନ୍ ପକେଇଦେଲି। ଡିସେମ୍ବର 19ରେ ମୋର ସବୁ ଲାଷ୍ଟ ଡେ ଥିଲା ଟିସିଏସ୍ର ୱାର୍କିଂ ଡେ, ଆଉ ସେଟେଲ୍ ହେଇଗଲା। ଏଇ ଭିଡ଼ିଓର ଆମେ କଥା ହେଇସାରିଲା ପରେ ନା ମୁଁ ଦେଖେଇବି ଆପଣଙ୍କୁ କ୍ଲିପ୍, ମୁଁ ଗଲି କେମିତି କ'ଣ ମୋର ସବୁ ପ୍ରୋସେସ୍ ହେଲା ସେସବୁ ଜିନିଷ। ଆଉ କ'ଣ କହିବି, ଏମିତି ଡିସେମ୍ବର 19 ଥିଲା ମୋର ଲାଷ୍ଟ, ସବୁ ଜିନିଷ ସେଟେଲ୍ ହେଇଗଲା। ମୁଁ ଟିସିଏସ୍ ରେଜିଗ୍ନେସନ୍ ଦେଇ ଦେଇଥିଲି, ତ ମୋର ସବୁ ସେପାରେସନ୍ ପ୍ରୋସେସ୍ ରେଡ଼ି ହେଇଗଲା।
ଯେତେବେଳେ ଲ୍ୟାପଟପ୍ ସବମିଟ୍ କଲି, I card submit କଲି, ବହୁତ ଇମୋସନାଲ୍ ମୁମେଣ୍ଟ ଥିଲା। ଆଉ ଗୋଟେ ଲାଷ୍ଟ ଫଟୋ ବି ଉଠେଇଛି, ସେଟା ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ନିଜର ବି ସାମ୍ନାସାମ୍ନି ଫଟୋ ବି ଉଠେଇଲିନି। ମୋତେ ମାନେ କାନ୍ଦ ବି ଲାଗୁଥିଲା, କାହିଁକିନା ମୁଁ ଅଲରେଡ଼ି 6 ବର୍ଷ ପ୍ଲସ୍, 7 ବର୍ଷ ଗୋଟେ ଗୋଟିଏ କମ୍ପାନୀରେ।
7 ବର୍ଷ ଏଇ ଜୁଲାଇ ଜୁଲାଇରେ ହେଇଥାନ୍ତା, ଜୁଲାଇ 19 ନା 22ରେ ତାଙ୍କର 7 କମ୍ପ୍ଲିଟ୍ ହେଇଥାନ୍ତା।
7 ବର୍ଷ ହେଇଥାନ୍ତା। ଆଉ ଲିଭ୍, ଛାଡ଼, ଯାହା ଭାଗ୍ୟରେ ଥିଲା ସେୟା ହେଲା। ମୁଁ ଛାଡ଼ିଦେଲି ଆଉ ଭାବିଲି କ'ଣ କରିବି କ'ଣ ନାହିଁ।
ଛାଡ଼ିବାର କିଛି ସେମିତି ରିଜିନ୍ ନଥିଲା।
ବେସିକାଲି ମତେ ଘର ପାଖରେ ରହିବାର ଥିଲା, ବାପା ମାଆଙ୍କୁ ଦେଖିବାର ଥିଲା, ମୋ ଫ୍ୟାମିଲି କେମିତି ଭଲ ରହିବ, ମୋ ବାପା କେମିତି ଭଲ ରହିବ, ମୁଁ ତାଙ୍କ ପାଖାପାଖି ରହିବି।
ପାଇଁ କେବଳ
ବାପା ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି କୁଆଡ଼େ ବି। ସିଏ ବି ବହୁତ ମନ ଦୁଃଖ କରୁଛନ୍ତି। ବୋଉ ତ, ବୋଉ ଗୋଟେ ଦିନ କାନ୍ଦିଛି ମୁଁ ଯେତେବେଳେ ଜବ୍ ଛାଡ଼ିଦେଲି ଲିଟରାଲି। କାହିଁକି କହିଲ? ମୋ ଉପରେ ଡିପେଣ୍ଡ କରୁଛି ସବୁ କିଛି ଆଜ୍ଞା ମୋ ଫ୍ୟାମିଲିର। ମୁଁ ୟୁଟ୍ୟୁବରୁ କ'ଣ ଚଳୁଛି କି? ମୁଁ ଭିଡ଼ିଓ କରୁଛି, ତାମାନେ ମୋତେ କ'ଣ ଲକ୍ଷ ଲକ୍ଷ ଟଙ୍କା ଆସୁଛି ନା କ'ଣ ହେଉଛି?
ସେଟା ଗୋଟେ
କୋଉ 2 ମାସ 3 ମାସ ଥରେ ମୋର ପେମେଣ୍ଟ ଆସୁଛି, ବୁଝିପାରୁଛନ୍ତି ତ? ତ ମୋର ସବୁ କିଛି ମୋ ଜବ୍ଟି ଥିଲା। ମୁଁ ଯେତେବେଳେ ଛାଡ଼ିଦେଲି, କ'ଣ କରିବି, ଆଉ କିଛି ବାଟ ନଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଦୟାରୁ ମୋର ତାପରେ ଜିନ୍ଦଲରେ ଗୋଟେ ଇଣ୍ଟରଭ୍ୟୁ ଥିଲା। ସେଠି ମୋର ଯାହା ହଉ ସେ ଭାଇ ମୋର କରେଇ କୁରା ଦେଲେ ନାଇଁ କି, ହେଇଗଲା। ଆଜି HR, ଯେଉଁଟାକି ମୁଁ ତାଙ୍କର ଜିନ୍ଦଲରେ HRର କାମ ସବୁ କରିବି, ବୁଝାବୁଝି କରିବି।
ଛାଡ଼ିବାର
ଆଉ ସେମାନେ ମୋତେ ଭଲ TCS ଠୁ ଭଲ ପ୍ୟାକେଜରେ ବି ରଖିଲେ।
15-20 ଦିନ ପରେ ଥିଲା ଇଣ୍ଟରଭ୍ୟୁ, ଯେମିତିକି ଆମେ ଭୁବନେଶ୍ୱର ଯାଇ ଯୋଉ ଯିବାର କିଛି ଦିନ ପୂର୍ବରୁ ଥିଲା ତାଙ୍କ ଇଣ୍ଟରଭ୍ୟୁ। ଜଏନ୍ ଅଛି ବି।
ନାଇଁ, 15-20 ଦିନ ନାଇଁ, ମାନେ ସେଇଠୁ ଜିନ୍ଦଲରେ ଜଏନ୍ କରିବା ପାଇଁ ବହୁତ ପ୍ଲାନିଂ ଚାଲିଥିଲା ଆଗରୁ।
ତା ଆଗରୁ ଚାଲିଥିଲା, ସେମିତି ନୁହଁ ଯେ 15 ଦିନ ଭିତରେ ସବୁ ହେଲା।
ମାନେ TCS resignation ପକେଇବା ପୂର୍ବରୁ ଜଷ୍ଟ ରେଜିଗ୍ନେସନ ପକେଇକି ମୋର ସବୁ ସେଟଲମେଣ୍ଟ ପ୍ରୋସେସ ରେଡି ହେଇଯାଇଛି, ତା ପରେ ପରେ ମୋର ହେଇଗଲା। ଆଉ ୱିଦିନ୍ 2-3 ଦିନ ଭିତରେ ହେଇଗଲା, ହେଲା କି?
ଆଗରୁ ପ୍ଲାନିଂ ଆଗରୁ ପ୍ଲାନିଂ ଚାଲିଥିଲା, ଯେମିତିକି ଆମେ ବ୍ୟାକଅପ୍ ଯେମିତି ରଖନ୍ତି, ସେମିତି ବୁଝାବୁଝି କରୁଥିଲୁ ନା, ଛାଡ଼ି ଦେଇକି ବସିକି ଆଉ କଣ କରିବେ?
2 3 ଦିନ ଭିତରେ ହେଇଗଲା। ଆଜି HR ଆଡମିନିଷ୍ଟ୍ରେଟିଭରେ, ଯୋଉଟାକି ମୁଁ ବୁଝାବୁଝି କରିବି ସବୁ ଜିନିଷ। ମୋତେ ସେପାରେଟ୍ ଅଫିସ୍ ବି ହେଲା ଆଉ ମୋତେ ପ୍ଲାଣ୍ଟକୁ ଏତେ ବି ଯିବାକୁ ପଡ଼ିବନି ଆଉ ଅଫିସିଆଲି ରହିବ ସବୁ କାମ, ରୁମ୍ ଫୁମ୍ ଦେଲେ ସବୁ ଜିନିଷ। ଆଉ ଚାଲ, କାଲି ମୋର ଜଏନ୍ ଅଛି ଆଉ ମୁଁ କାଲି ଫାଷ୍ଟ ଡ୍ୟୁଟି।
କାଲି ମାନେ ମଣ୍ଡେରେ ଜଏନ୍ ଅଛି।
ମଣ୍ଡେ ମୋର ଫାଷ୍ଟ ଡ୍ୟୁଟି। ଆଉ କେମିତି କ'ଣ ସବୁ ହେଉଛି ସେଟା ବି ଆପଣ
ମାନେ ଟୋଟାଲି TCS ର ସେ ଅପୋଜିଟ୍ ପୁରା। ତାଙ୍କର 7 ବର୍ଷ
ସେଟା ହେଲା କର୍ପୋରେଟ, ମାନେ ସଫ୍ଟୱେୟାର ଲାଇନ୍, ଏଟା ହେଉଛି plant line.
Construction line.
Construction line. ଦେଖାଯାଉ କ'ଣ ହେଉଛି ଫାଷ୍ଟ ଡେ। ଆଉ ଏବେ ଯେଉଁ ଭିଡ଼ିଓ ସବୁ ଆସିବ, ଆପଣମାନେ ପ୍ଲାଣ୍ଟ ପାଖର ଭିଡ଼ିଓ ସବୁ ଦେଖିବେ, ଘରର ପ୍ଲାଣ୍ଟର ରେଗୁଲାର ଭିଡ଼ିଓ ଆଣିବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି
ଯେମିତି ଆଗରୁ ସମସ୍ତେ ଆମ ଭିଡ଼ିଓ ଦେଖୁଥିଲେ, ସେମିତି ତ ସେବେ ଏବେ ଯେହେତୁ ଆମର ଷ୍ଟ୍ରାଇକ୍ ବାଜିଥିଲା, ସେଥିପାଇଁ ଆମର ଟିକେ ଭ୍ୟୁ କମି ଯାଉଛି, ସେଟା ଆମେ ବୁଝିପାରୁଛୁ।
ଦେଖୁଥିଲେ, ସେମିତି ଦେଖନ୍ତୁ। ବେସିକାଲି ମୁଁ TCS ଛାଡ଼ିଲି ମୋ ଫ୍ୟାମିଲି କି ପାଖରେ ଟିକେ ଦେଖିବା ପାଇଁ, ପାଖରେ ରହିବା ପାଇଁ, ଆଉ ମୋ ବାବା ମାମାଙ୍କ ପାଖରେ ରହିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ, ଫାଇନାନ୍ସିଆଲି ଟିକେ ଷ୍ଟ୍ରଙ୍ଗ ହେବା ପାଇଁ। ଆଉ ମୁଁ ସେଇଠି ଯଦି ଆହୁରି 4-5 ବର୍ଷ ରହିଥାନ୍ତି ନା, ମୁଁ କେବେ ବି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିନଥାନ୍ତି, କାହିଁକିନା ବହୁତ ପଲିଟିକ୍ସ ଆଉ ହାଇକ୍ ନାହିଁ, ପ୍ରମୋସନ୍ ନାହିଁ, ପଇସା ନାହିଁ, କିଛି ନାହିଁ। ଆଉ ମୁଁ ଫସିକି ଥିଲି ଗୋଟେ ପ୍ରକାର। ମୁଁ ଭାବିଥିଲି ହଁ, ଏଇଠି ମୋ କ୍ୟାରିୟର ହେଇଯିବ। ଯେତେବେଳେ ମୁଁ ଜବ୍ ପାଇଥିଲି, ବହୁତ ଖୁସି ହେଇଯାଇଥିଲି। ମୁଁ ନିଜେ କାନ୍ଦିଥିଲି ଯେତେବେଳେ ଜବ୍ ପାଇଥିଲି, ବାବା ବି ପୁରା ଖୁସି ହେଇଯାଇଥିଲେ। ଆଉ ଏବେ ଯେତେବେଳେ ଛାଡ଼ିଲି, ବୋଉ ପୁରା କାନ୍ଦିଲା। କାହିଁକି କହିଲେ, ଭାବିଲା କ'ଣ କରିବ ଇଏ, ଇଏ ତ ପ୍ଲାଣ୍ଟ କେବେ ଯାଇନି, ଖଟି ପାରିବ କି ନାହିଁ।
ତାଙ୍କର ଡଷ୍ଟ ଇନଫେକ୍ସନ ଅଛି। 2 ଦିନ ଗଲେ, ଯାଇଥିଲେ ସେଦିନ ସେଫ୍ଟି ହେଲା ଆଉ ମେଡିକାଲ ହେଲା, ଖାଲି ଆସିଛନ୍ତି ଜର।
ମେଡିକାଲ ହେଲା। ଜର ହେଇଗଲା। ମାନେ ଧୂଳି ଛିଙ୍କରେ ଜର ହେଇଗଲା।
ତାଙ୍କୁ ଜର ଛାଡିଛି ନାହିଁ, ମତେ ଜର, ମାନେ ମୋ ଭଏସ ଜାଣିପାରୁଥିବେ।
ଏମିତି ସବୁ ଜିନିଷ ଆଜ୍ଞା। ଛାଡ଼ନ୍ତୁ, ସେ ଯାହା ହବାରେ ଥିଲା ହେଲା। ଏବେ ଆପଣମାନଙ୍କ ଆଶୀର୍ବାଦ ଟିକେ ରହୁ ଆମମାନଙ୍କ ଉପରେ, ଭଲ ପାଇବା ଯେମିତି ଦଉଛନ୍ତି ସେମିତି ଦଉଥାନ୍ତୁ। ଏଇଟା ପ୍ରୋସେସ୍ ଥିଲା।
ଆଗରୁ ଯେମିତି ଆମ ଭିଡ଼ିଓ ଦେଖୁଥିଲେ, ତ ଏବେ ସମସ୍ତେ ସେମିତି ଦେଖନ୍ତୁ।
ଆଉ ଯେଉଁମାନେ TCS ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏକ୍ସଟ୍ରା କିଛି, କ'ଣ କରିବେ କ'ଣ ନାହିଁ, ମୁଁ ସେମାନଙ୍କୁ ସବୁ ଜିନିଷ ବତେଇବି କେମିତି କ'ଣ ସବୁ ପ୍ରୋସେସ୍ ହେବ। ଆଉ ଗୋଟେ ଜିନିଷ କହୁଛି, ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ, ମୁଁ କଣ୍ଟାକ୍ଟ ନମ୍ବର ଦେବି, କଥା ହେଇଯିବେ ଯଦି ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ମନା କରିନି କେବେ, ବଟ୍ ଯେତିକି ମୋ ଦ୍ୱାରା ହେଇପାରିବ ହେଲ୍ପ ମୁଁ ଆପଣମାନଙ୍କୁ କରିବି, ମାନେ ଜଣେଇବି ସବୁ ଜିନିଷ।
ଇନଷ୍ଟା ଆଇଡି ସେ କହିଦଉଛନ୍ତି, ଇନଷ୍ଟା ଆଇଡି ତାଙ୍କର କଣ?
ମୋର ୟୁଟ୍ୟୁବର ନାଁ ଯାହା, ମୋ ଇନଷ୍ଟା ଆଇଡିର ନାଁ ସେଇଆ।
ପୁରା ସେମ୍। ତ ସମସ୍ତେ ଯାଇକି ସେଠି ମେସେଜ କରନ୍ତୁ, ଡିଟେଲ୍ସ କଥା ହେବେ।
ପିନୁ ବ୍ଲଗ୍ସ ଅଫିସିଆଲ୍ସ। ମେସେଜ କରନ୍ତୁ।
ଯେହେତୁ ଗୋଟେ ୟୁଟ୍ୟୁବ ତ ସବୁ ଡିଟେଲ୍ସ ତ କହିହବନି ନା, ପର୍ସନାଲ ଯାଇକି କଥା ହେବା।
ଆଉ ମୋ ଚ୍ୟାନେଲକୁ ଟିକେ ଆଉ ମୋ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ହେଲା। ଆଉ ଚାଲନ୍ତୁ, ରହିଲୁ।
ଜୟ ଜଗନ୍ନାଥ।
ଆଉ ନେକ୍ସଟ ଦେଖନ୍ତୁ, ମୁଁ TCS office ଭିତରକୁ ଯେଉଁ ଯାଇଥିଲି, ଛୋଟ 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 କେତେଟା କ୍ଲିପ୍ ଅଛି ମୁଁ ଛାଡ଼ିବା ମୁମେଣ୍ଟର, ଦେଖିଦିଅନ୍ତୁ, ହେଲା। ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା, ମୁଁ ଠିକ୍ କଲି କି ଭୁଲ କଲି ମୋ ଫ୍ୟାମିଲି ପାଇଁ। ଆଉ ବାପା ମାଆଙ୍କୁ ମୁଁ ଭୁବନେଶ୍ୱର ନେଇପାରିବିନି ନା, ସେମାନେ ଘରେ ରହିବେ, ତାଙ୍କୁ ଏଇଠି ଶାନ୍ତି ଲାଗେ। ଆଉ ମୋତେ ବି ଏଇଠି ଭଲ ଲାଗେ। ମୁଁ ସେଥିପାଇଁ ଭୁବନେଶ୍ୱର ଛାଡ଼ିଦେଲି। ମତେ ଭଲ ଲାଗେନି।
ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟେ ଭଡ଼ା ଘରେ ରହିବା ଆଉ ଗୋଟେ ନିଜ ଘରେ ରହିବା, ଯିଏ ନିଜ ଘରକୁ ବୁଝିଛି, ବାପା ମା ବୁଝିଛି, ସେ ଜାଣିଥିବ।
ପ୍ରତି ମୁହୂର୍ତ୍ତରେ ଆଉ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଯୋଉ ବାପା ମା ଆମକୁ ବଡ଼ କରିଛନ୍ତି, ଆମ ପାଇଁ ଏତେ କଷ୍ଟ ସହିଛନ୍ତି, ଆମକୁ ପଢ଼େଇଛନ୍ତି, ଆମକୁ ଖାଇବାକୁ ଦେଇଛନ୍ତି, ଆମକୁ ପିନ୍ଧିବାକୁ ଦେଇଛନ୍ତି, ଆଉ ମୁଁ ଚାହିଁଥିଲେ ନା ମୋ ବାହାଘର ପରେ ଯେତେବେଳେ ମୁଁ ଗୋଟେ କର୍ପୋରେଟରେ କାମ କରି ଆସିଲିଣି 5-6 ବର୍ଷ, ମୁଁ ଚାହିଁଥିଲେ ମୁଁ ବାହା ହେଲା ପରେ ମୋ ୱାଇଫ୍କି ନେଇକି କି ମୋ ସ୍ତ୍ରୀକି ନେଇକି ମୁଁ ଭୁବନେଶ୍ୱର ରଖିକି ବି ତାକୁ ଗୋଟେ ଜବ୍ କରେଇକି ଆମେ ବଢ଼ିଆ ସେ ଆମେ ଏନ୍ଜୟମେଣ୍ଟ କରିଥାନ୍ତୁ।
ଭଡ଼ା ଘର ରହିବା ଆଉ ଗୋଟେ ନିଜ ଘରେ ମାନେ ନିଜେ ଉପାସ ରହିକି ଆମକୁ ଖାଇକି ଖାଇବା ପିଇବା ଦେଇକି ସବୁ କିଛି କରିଛନ୍ତି।
ବାକି ସେଇଟା ଠିକ୍ ନୁହଁ। ବାପା ମାଙ୍କ ପାଇଁ ବି କିଛି କର୍ତ୍ତବ୍ୟ ରହୁଛି ଆମର।
ଭୁବନେଶ୍ୱର ଏଇଠୁ କେତେ ବାଟ ହେଲାଣି?
ହେଲା।
କାଲି ଭଲ ମନ୍ଦ ଗୋଟେ କଣ ହବ, ଆମ ବାବା ଘରେ କିଏ ଅଛି?
ହେଲା। ସେଟା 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 ସାହି ପଡ଼ିଶା, ସୋସାଇଟି କ'ଣ କହିବ, ସେଟା ସେପାରେଟ୍ ଥିଙ୍ଗ। ବଟ୍ ନିଜ ମନକୁ ଥରେ ପଚାର, ଆପଣମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ବାପା ମାଙ୍କ ପାଖରେ ରୁହନ୍ତୁ, ହେଲା। ଆଉ ବାପା ମାଙ୍କ ସେବା କରନ୍ତୁ, ପାଖରେ ରୁହନ୍ତୁ, ସେତିକି ତାଙ୍କୁ ଖୁସି ଲାଗିବ। ପଇସା ପତ୍ର ସେମାନେ ଚାହାନ୍ତିନି। ସେମାନେ ଚାହାନ୍ତି ଆମ ଛୁଆ ଟିକେ ଆମ ପାଖରେ ରହୁ, ଆମକୁ ପଚାରୁ ଆଉ ଆମ ପାଖାପାଖି ରହୁ ସବୁବେଳେ। ବୁଝିଲେ ନା ନାହିଁ? ଆଉ ଏତିକି ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ, ବାପା ମାଆମାନଙ୍କୁ ଭଲ ପାଆନ୍ତୁ। ଆଉ ମୁଁ ଜବ୍ ଛାଡ଼ିକି ପଳେଇଲି ଘରକୁ କେବଳ ସେଇଥିପାଇଁ। ଆଉ ପାଖରେ ରହିଲେ ତାଙ୍କୁ ଟିକେ ଖୁସି ଲାଗିବ। ତା ସହିତ ମୁଁ ଘର ସହିତ ଟଚ୍ରେ ରହିଲି, ସବୁବେଳେ ଘରେ ହିଁ ରହିବି, ସକାଳୁ ଯିବି, ରାତିରେ ଆସିବି, ହେଲା। ଯାହା ହେବ ବି ସବୁ ଏଇଠି ମୁଁ ଦେଖିବି, ସବୁ କରିବି। ଠିକ୍ ଅଛି ନା? ଆଉ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଏଥର ଆସିବ ଘରୁ, ସବୁଦିନ କେମିତି କ'ଣ ସବୁ ରେଡ଼ି ହେଉଛି,
କେମିତି ପ୍ଲାଣ୍ଟ ଯିବେ, କେମିତି ପ୍ଲାଣ୍ଟରେ ଯାଇକି ସେଠି ସବୁ କାମ ଦାମ, ଆଉ ଏଠି ସେ ଯାଇସାରିଲା ପରେ ବାବା, ମାମା, ମୁଁ, ଆମେ ବି କୁଆଡେ କଣ କରୁଛୁ, ତାର ବି ବ୍ଲଗ ଆସିବ।
ସବୁ ଜିନିଷ। ହଁ, ଏତିକି ମୁଁ ସେଠି ଥିଲି ଟିକେ ବୁଲି ବୁଲାକି ଭିଡ଼ିଓ କରୁଥିଲି। ଆଉ ଏଠି ରହିଲା ପରେ ମୋତେ ଲାଗୁନି ସେତିକି ହେଇପାରିବ, କାହିଁକିନା ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଡିଫରେଣ୍ଟ କାମ, ସବୁ ଅଲଗା ଅଲଗା। ମୁଁ ଲ୍ୟାପଟପ୍ କ୍ୟାରି କରିକି ୱାର୍କ ଫ୍ରମ୍ ହୋମ୍ ଭଳିଆ କରିଦେଉଥିଲି। ବାକି ଏଠି ଟିକେ ଫିଜିକାଲି ଯାଇକି ମୋତେ କାମ କରିବାକୁ ପଡ଼ିବ। ବେଶୀ ଦୂରିଆ ନାହିଁ, 20 କିଲୋମିଟର, 25 କିଲୋମିଟର ଡିଷ୍ଟାନ୍ସରେ ଅଛି ଘରଠୁ। ତ
ତ ଲାଇଫରେ କିଛି ଜିନିଷ ଷ୍ଟ୍ରଗଲ ଆଉ କଷ୍ଟ ପଡେ।
କରିବାକୁ ପଡ଼ିବ। ଆଉ କିଛି ଦିନ ଖଟିଦେବା, ତାପରେ ଚାଲିବ। ଦେଖିବା, ଭଗବାନଙ୍କ ଆଶୀର୍ବାଦ ଯାହା ହବ, ଆମର ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ହେଲା। ରହିଲୁ।
ସେତିକି ଆମର ଦରକାର। ଆମର ଧନ ସମ୍ପତ୍ତି, ପଇସା ଏଗୁଡା କିଛି ଦରକାର ନାହିଁ।
ରହିଲେ, ଜୟ ଜଗନ୍ନାଥ, ଲଭ୍ you all. ଆଉ କମେଣ୍ଟ ବି ପଢ଼ିବୁ, ସବୁ କରିବୁ ଆପଣମାନଙ୍କର।
ତ ଆପରେ ନେକ୍ସଟ ଯୋଉ ଭିଡ଼ିଓ ଆସିବ, ତ ଯୋଉମାନେ ସବୁ କମେଣ୍ଟ କରିଛନ୍ତି, ବହୁତ ଜଣେ ମେସେଜ
କରିବା, କମେଣ୍ଟ ଉପରେ ଗୋଟେ ବଢିଆ ଭିଡ଼ିଓ ଆଣିବା।
ଆଣିବା।
ଆମେ ବହୁତ ଟେନସନ ଭିତରେ ଅଛୁ ଆକ୍ଚୁଆଲି, ମାନେ ମୁଁ ଫ୍ରି ହେଇପାରୁନି, ଭିଡ଼ିଓ କରିପାରୁନି।
ଆମ ଟେନସନ ର କାରଣ ବି କଣ, ସେଟା ବି ଆମେ ଜଣେଇବୁ, ବଟ୍ ଆମକୁ କିଛି ଦିନ ଟାଇମ ଦିଅନ୍ତୁ।
ଆଜ୍ଞା। ହେଲା, ମୁଁ କହିଲି ନା, ବହୁତ କିଛି ଜିନିଷ ମୋ ଲାଇଫରେ ଚାଲିଛି, ମୋ ଘରେ ବହୁତ ଟିକେ ଡିଷ୍ଟର୍ବାନ୍ସ ଚାଲିଛି।
ଆମେ ସେଟା ବି ଜଣେଇବୁ।
ଆଉ ଆପଣମାନେ ଜାଣିପାରୁଥିବେ, ମୋର ସମସ୍ତେ ଥାଇକି ବି ମୋ ଭିଡ଼ିଓରେ କେହି ନାହାନ୍ତି। ଚାଲନ୍ତୁ, ଆଉ ଏମିତି ସବୁ କିଛି, ଆଉ ସବୁ ଜିନିଷ କୋଉ କୋଉକା କହିଦେଲି। ଯଦି କିଛି ଖରାପ କହିଦେଇଥିବୁ ଆମେ କ୍ଷମା କରିଦେବେ, ହେଲା। ଆମେ କାହାକୁ କଷ୍ଟ ଦେବା ପାଇଁ କିଛି କହିନୁ, ବାକି ଯେଉଁଟା ରିଏଲ୍ ଫ୍ୟାକ୍ଟ ଆଉ ସେଇ ଜିନିଷଟା କହିଲୁ। ଆପଣମାନେ ଜଜ୍ କରିବେ, ଆପଣମାନେ କମେଣ୍ଟ କରିବେ, ସବୁ ଆପଣମାନଙ୍କ ହାତରେ, ହେଲା।
ତ ଆମେ ମାନେ ସେ TCS ଛାଡ଼ିବା ଭୁଲ କି ଠିକ, କୋଉ ସିଚୁଏସନରେ ଛାଡ଼ିବା କି କଣ, ଯାହା ବି ସମସ୍ତେ କମେଣ୍ଟ କରି ଜଣେଇବେ, ସେଟା ଆମେ ଠିକ କରିଛୁ କି ଭୁଲ କରିଛୁ।
ସେଟା ଫ୍ୟାମିଲି ବିଷୟରେ ବି ଯୋଉଟା କହିଲି, ଭାଇ ଭଉଣୀ ମାନଙ୍କ କଥା କହିଲି, ମୁଁ ଯାହା ବି କହିଲି ନା, ଆପଣମାନଙ୍କୁ କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣେଇବେ, ମୁଁ ଠିକ୍ କରିଛି କି ଭୁଲ କରିଛି, ହେଲା। ରହୁଛି, ଆଉ ବେଶୀ କଥା ହେଇପାରିବିନି, ମୋତେ ଭଲ ଲାଗୁନି। ଆଉ ବହୁତ ମାନେ ବହୁତ କଷ୍ଟ ଭିତରେ ଅଛୁ, ହେଲା। ରହିଲୁ, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ଥାନ୍ତୁ, ସେମିତି ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.
ଚલો ସାଙ୍ଗମାନେ, ବାହାରିଲେ ଟିକେ ଭୁବନେଶ୍ୱର TCS କ'ଣ ପାଇଁ ଯାଉଛି ବହୁତ ଦିନ ପରେ, ସେଇଟା ବି ଆପଣମାନଙ୍କୁ କହିବି। ଆଉ ଦେବ ବି ବାହାରିକି ଆସିଲାଣି, ତ ଯାଇକି ଯିବୁ। ସଡନ୍ ତାକୁ ଡାକିଲି, ଅଫିସରେ କଲ୍ କରିଥିଲେ, ଯିବାକୁ ପଡ଼ିବ, ସେ ଆସୁଛି, ହେଲା। ଏଠି ବାପା ବୋଉ ସବୁ ବସୁଛନ୍ତି। ହଁ ହଁ ହଁ, ଏପଟେ ଯିବା। ତ ଚାଲ, ବାହାରିଲି, ପହଞ୍ଚିକି କଥା ହବ କ'ଣ ପାଇଁ ଯାଉଛି, କ'ଣ ସବୁ ଜିନିଷ। ହଁ, ତ ସାଙ୍ଗମାନେ, ମୁଁ ଆସିକି ଅଫିସରେ ଅଛି ଆଉ ଯିବା ଏନେ। ହଁ, ଯିବା। ସବୁ ଲ୍ୟାପଟପ୍ ଫ୍ୟାପଟପ୍ ଯାହା ଅଛି, ସବୁ ଜିନିଷ ଗୁଡ଼ା ସବମିଟ୍ ହେବ। ଆଉ I card ବି ଆସିଯାଇଛି, ଇଏ ବି ସବମିଟ୍ ହେବ ଆଜି, ହେଲା। ତାପରେ ରୁମ୍ରେ ପହଞ୍ଚିଲେ କଥା ହେବା ଆରାମସେ। ଆଉ ରୁମ୍ରେ ପହଞ୍ଚିଲେ ଆରାମସେ ଡିଟେଲ୍ସରେ କଥା ହେବା, କ'ଣ ପାଇଁ ଆସିଛି, କ'ଣ ସବମିଟ୍ ହେବ, ହେଲା। ଏମିତି କିଛି ସିନ୍ କହିବି ସବୁ ଡିଟେଲ୍ସରେ ପହଞ୍ଚିଲେ, ଏଠୁ କାମ ସରିଯାଉ ଫାଷ୍ଟ। ହଉ ହଉ ସାଙ୍ଗମାନେ, ଫାଇନାଲ୍ I card submit କରିବା ପାଇଁ ଯାଉଛି।
ଓହୋ, HRODC ଯାଉଛି, କାମ ସାରିଦେଇ ଆସିବାର। ମାନେ ସବମିଟ୍ କରିକି ପଳେଇ ଆସିଲେ। ଏବେ ରୁମ୍କୁ ଯିବା, ରୁମ୍ରେ କଥା ହେବା ହେଲା। ଚલો ସାଙ୍ଗମାନେ, ଟିକେ ଖାଇଦେବା। ଅଫିସରୁ ତ କାମ ଦାମ ସାରିକି ଫେରିଲୁ ଦୁଇ ଜଣ ଆଙ୍ଗ। ଚାଲ। ଭଲ ଲାଗୁଛି। ଓହୋ, କୋଉ ମନ୍ଦିର ଲଡୁ ଭୋଗ?
ମହାକାଳେଶ୍ୱର।
ମହାକାଳେଶ୍ୱର, ଉଜ୍ଜୈନ। ଗୋଡ଼ି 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 ଲାଗୁଛି।
ଚାଉଳ ଟାଇପର ସେଟା।
କାରଣ ଦୀପୁ ଯାଇଥିଲା ଉଜ୍ଜୈନ, ଟିକେ ଠାକୁରଙ୍କ ଦର୍ଶନ କରିକି ଆଇଲା ମହାକାଳେଶ୍ୱର। ଲଡୁ ଆଣିଥିଲା, ଦଉନଥିଲା, ଜବରଦସ୍ତି ଖାଉଛୁ। ସତ କହିବୁ?
ଜବରଦସ୍ତି ବା, ମୁଁ ଖାଇନି।
Thank you. ଜବରଦସ୍ତି ନା?
ମୁଁ ନା, ମୁଁ ଖାଇଛି ଆଗରୁ।
ହଁ।
ମୁଁ ତ ବସିଲି, ହେଲା ଲେଟ୍ ହେଇଗଲା।
ତ ସାଙ୍ଗମାନେ, ଟିସିଏସ୍ରେ ଆକ୍ଚୁଆଲି ଲାଷ୍ଟ ଡେ ଥିଲା, ମାନେ ରେଜିଗ୍ନେସନ୍ ମୁଁ ପକାଇ ଦେଇଥିଲି। ଆଜି ମୋର ସବମିଟ୍ ଥିଲା, ସେପାରେସନ୍ର ସବୁ ଜିନିଷ ସେଟଲମେଣ୍ଟ ହେଲା। ଲ୍ୟାପଟପ୍ ସବମିଟ୍ କଲି, I card submit କଲି, ଯାହା ବି ମୋର ଥିଲା ଡକ୍ୟୁମେଣ୍ଟ, ଯାହା ବି ମୋ ପାଖରେ ଥିଲା, ଟିସିଏସ୍ ଦେଇଥିଲା ମୋତେ, ଯାହା ପ୍ରୋଭାଇଡ଼ କରିଥିଲା, ସବୁ ଜିନିଷ ସବମିଟ୍ ହେଲା। କରିକି ସନ୍ଧ୍ୟାବେଳେ ଆସିଲି। ଏବେ ସବୁ ମେଲ୍ ଫେଲ୍ କରିକି କାମ ସାରିଲା ପରେ ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ମୁଁ ଜଣେଇଦିଏ ଆପଣମାନଙ୍କୁ। ଆଉ 19 ଡିସେମ୍ବର ଲାଷ୍ଟ, ମାନେ 22 ଜୁଲାଇ 2019ରେ ଜଏନ୍ କରିଥିଲି, 19 ଡିସେମ୍ବର 2025ରେ ଲାଷ୍ଟ ଡେ ହେଲା ଆଉ ରେଜିଗ୍ନେସନ୍ ଆଉ ହେଲା। ଚାଲ, କଥା ହବା ଆଉ।